ସେକେଣ୍ଡରେ ମୋତେ ବହୁତ ନର୍ଭସ୍ ଲାଗେ କ୍ୟାମେରା ଆଗରେ କହିବା ପାଇଁ, ସେଇଥିପାଇଁ ମୁଁ କ୍ୟାମେରାକୁ ଅନଉ ବି ନାହିଁ। ଯେତିକି 230 ମେ ବି ସବସ୍କ୍ରାଇବର୍ ଅଛନ୍ତି ଅବିକା, ତାଙ୍କ ଭିତରୁ 20-30 ଜଣ ମୋତେ ଏଇଠୁ ହିଁ ଅନସବସ୍କ୍ରାଇବ୍ କରିଦେବେ। ବିଲକୁଲ ବି କନଫିଡେନ୍ସ ନାହିଁ, ମୋର କନଫିଡେନ୍ସ ଲେଭେଲ୍ ପୁରା ଜିରୋ ପୁରା। ତ ନମସ୍କାର, ଦ ଆନମ ୱାର୍ଲଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇ ତିନିଟା ଲାଇନ୍ ହିଁ ମୁଁ ପୁରା ଘୋଷିକି ରଖିଥିଲି କହିବା ପାଇଁ। ଆ ଛଡ଼ା ଏ ଭିଡ଼ିଓରେ ମୁଁ ଯାହା ବି କହିବି, କିଛି ବି ସ୍କ୍ରିପ୍ଟ ଲେଖା ହେଇନି। ତ ଅବିକା ମୋ ମାଇଣ୍ଡକୁ ଯାହା ବି ଆସିବ, ମୁଁ ସେୟା କହିବି। ଆଣ୍ଡ ଭିଡ଼ିଓର କ୍ୟାପସନ୍ ଆପଣ ପଢ଼ି ସାରିଥିବେ, ଭିଡ଼ିଓର ଟାଇଟଲ୍ ଯେଉଁ ଲେଖା ହେଇଛି, ମୋ ଫାର୍ଷ୍ଟ ଅନସ୍କ୍ରିପ୍ଟେଡ଼୍ ଭିଡ଼ିଓ। ମାନେ ଆ ପୂର୍ବରୁ ମୁଁ ଯେତିକି ବି ଭିଡ଼ିଓ ୟୁଟ୍ୟୁବରେ ବନେଇଛି, ମୁଁ ତ ଟେକ୍ନିକାଲି କିଛି ବନେଇନି, ସବୁ ମାନେ ରେକର୍ଡ଼ ହେଇକି ଥିଲା। ୟା ଫିର୍ ମାନେ ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିଥିବେ ମୋ ଚ୍ୟାନେଲକୁ, ଆପଣମାନେ ମୋ ପୁରୁଣା ଭିଡ଼ିଓ ସବୁ ଦେଖିବେ। ମୁଁ କହିବି, ଷ୍ଟୋରି କହିବି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲିଥିଲି, ମୁଁ କଣ୍ଟେଣ୍ଟ କ୍ରିଏସନ୍ କେବେଠୁ ଷ୍ଟାର୍ଟ କଲି, ମୁଁ ସବୁ କହିବି ଏ ଭିଡ଼ିଓରେ। ଆଣ୍ଡ ମୁଁ ଜାଣିଛି ଏ ଭିଡ଼ିଓଟା ଟିକେ ଲେନ୍ଦି ହେବାକୁ ଯାଉଛି, କାହିଁକି ନା ଫାର୍ଷ୍ଟ ତ ଅନସ୍କ୍ରିପ୍ଟେଡ଼୍, ସେକେଣ୍ଡରେ ମୋତେ ବହୁତ ନର୍ଭସ୍ ଲାଗେ କ୍ୟାମେରା ଆଗରେ କହିବା ପାଇଁ, ସେଇଥିପାଇଁ ମୁଁ କ୍ୟାମେରାକୁ ଅନଉ ବି ନାହିଁ। ଆଣ୍ଡ ମୁଁ ଏଗୁଡ଼ା କିଛି କଟ୍ କରିବିନି, ମୁଁ ଏଗୁଡ଼ା କିଛି ବି କଟ୍ କରିବିନି ଭିଡ଼ିଓରୁ, କାହିଁକିନା ଆଉ 5-10 ବର୍ଷ ପରେ ମୁଁ ନିଜେ ଏଇ ଭିଡ଼ିଓକୁ ଦେଖିବାକୁ ଚାହିଁବି କି ମୁଁ ସେତେବେଳେ କେମିତି ଥିଲି ଆଣ୍ଡ ମୁଁ ଏବେ କେମିତି ଅଛି, ମାନେ ମୋ କନଫିଡେନ୍ସ କେତେ ବୁଷ୍ଟ ହେଇଛି। ମାନେ ମୁଁ କହିବିନି କି ମୁଁ ବହୁତ ଅଣ୍ଡର କନଫିଡେଣ୍ଟ। ମୁଁ ଯେତେବେଳେ ମୋ ଫ୍ରେଣ୍ଡମାନଙ୍କ ସର୍କଲରେ ଥାଏ, ତ I am very confident, but ଏମିତି ଯେଉଁ କ୍ୟାମେରା ସାମ୍ନାରେ, ଆଣ୍ଡ କ୍ୟାମେରାଟା ଅବିକା ସେଲ୍ଫି ମୋଡ଼୍ରେ ଅଛି, କ୍ୟାମେରାଟା ଅବିକା ସେଲ୍ଫି ମୋଡ଼୍ରେ ଅଛି ଆଣ୍ଡ ମୁଁ ନିଜକୁ ଦେଖିପାରୁଛି। ମୁଁ ସେଇଥିପାଇଁ କ୍ୟାମେରାକୁ ହିଁ ଅନଉନି ଟୋଟାଲ୍। ତ ମୁଁ ସେଇଥିପାଇଁ ଏପଟ ସେପଟ ଏପଟ ସେପଟ ଆଣିକି କଥା ହେଉଛି, ସୋ that ମୁଁ କହିପାରିବି ଆକ୍ଚୁଆଲି ଯାହା କହିବାକୁ ଚାହୁଁଛି। ତ ମୁଁ ଏଇଥିପାଇଁ କହିଥିଲି ଭିଡ଼ିଓ ବହୁତ ଲେନ୍ଦି ହେବ। ଆଣ୍ଡ ମୁଁ ଏଇଟା ବି ଜାଣିଛି, ଏ ଭିଡ଼ିଓ ସରିଲା ପରେ ପରେ ଯେତିକି 230 ମେ ବି ସବସ୍କ୍ରାଇବର୍ ଅଛନ୍ତି ଅବିକା, ତାଙ୍କ ଭିତରୁ 20-30 ଜଣ ମୋତେ ଏଇଠୁ ହିଁ ଅନସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏଇ ଭିଡ଼ିଓକୁ ମୁଁ ଜାଣିଛି ହାର୍ଡ଼ଲି 20-30 ଜଣ ହିଁ ଦେଖିବେ, ଓକେ, ବଟ୍ ଷ୍ଟିଲ୍ ମୁଁ ଏ ଭିଡ଼ିଓଟା ବନେଇବାକୁ ଚାହୁଁଛି, କାହିଁକିନା ମୋତେ ମୋ ନିଜର ଗ୍ରୋଥ୍ ଦରକାର। ମାନେ ମୁଁ ଚାହୁଁଛି କି ମୋର ଟିକେ କନଫିଡେନ୍ସ ବୁଷ୍ଟ ହଉ। ମାନେ ଏମିତି କରିକି ମୋତେ ଲାଗୁଛି ମେ ବି ଟିକେ କନଫିଡେନ୍ସ ମୋର ବୁଷ୍ଟ ହେବ, କାହିଁକିନା ମୋତେ ଆଗକୁ କଣ୍ଟେଣ୍ଟ କ୍ରିଏଟ୍ ହିଁ କରିବାର ଅଛି। ମୋର ଅଲଗା ପ୍ରଫେସନ୍ ୱେରେ ମୋର ଅଲଗା ଅଛି ଗୋଲ୍, ବଟ୍ ପ୍ୟାସନ୍ ହିସାବରେ ମୁଁ ଏଇଟାକୁ କଣ୍ଟିନ୍ୟୁ କରିବାକୁ ଚାହିଁବି। ମାନେ ଫୁଲ୍ ଟାଇମ୍ ନୁହଁ, ଫୁଲ୍ ଟାଇମ୍ ନୁହଁ, ବଟ୍ ପାର୍ଟ ଟାଇମ୍ ହିସାବରେ ମୁଁ ଚାହିଁବି ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ। ଆଣ୍ଡ ଓକେ, ତ ମୁଁ ୱାନ୍ ବାଇ ୱାନ୍ ସବୁ ଷ୍ଟାର୍ଟ କରିବି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଖୋଲିଥିଲି, ନାଇଁ, ତା ପୂର୍ବରୁ ମୁଁ ଷ୍ଟାର୍ଟ କରିବି ମୁଁ କଣ୍ଟେଣ୍ଟ କ୍ରିଏସନ୍ କେବେଠୁ ଷ୍ଟାର୍ଟ କଲି। ତ ଯେତେବେଳେ ମୋର ଏଗୁଡ଼ା ସବୁ ଷ୍ଟାର୍ଟ ହେଲା ମୋର ଇନଷ୍ଟାଗ୍ରାମରୁ, ମାନେ କଣ୍ଟେଣ୍ଟ କ୍ରିଏସନ୍। ମାନେ ସେତେବେଳେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ 2015 ପାସ୍ ଆଉଟ୍, ମୋର ଟେନ୍ଥ 2015 ମୋର, ହଁ, ଟେନ୍ଥ ପାସ୍ ଆଉଟ୍। ତ ମୁଁ ସେତେବେଳେ ଛୋଟିଆ ନୋକିଆର କ'ଣ ଗୋଟେ ୟେଲୋ କଲର୍ ସେତେବେଳେ ଗୋଟେ ଫୋନ୍ ଥିଲା, ମୁଁ ସେତେବେଳେ ସେଇଟା ୟୁଜ୍ କରୁଥିଲି। ତାପରେ କଲେଜ ଗଲି, କଲେଜ ବେଳେ ଗୋଟେ ଟଚ୍ ସ୍କ୍ରିନ୍ ଫୋନ୍ ଆସିଥିଲା, ମୁଁ ଭୁଲିଗଲି। ଇନ୍ ଜେନେରାଲ୍ ଲୋକମାନେ ତାଙ୍କ ଫାର୍ଷ୍ଟ ଫୋନ୍ ମନେ ରଖନ୍ତି, ବଟ୍ ମୁଁ ଭୁଲିଗଲି, ସୋ ସରି ଫର୍ that. ତ ତାପରେ ସେତେବେଳେ ମୁଁ ଏତେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ନଥିଲି। ଫେସବୁକ୍ ସେତେବେଳେ ବହୁତ ଚାଲିଥିଲା ଆଣ୍ଡ ମୁଁ ନୂଆ ନୂଆ ସେତେବେଳେ ଫେସବୁକ୍ ଖୋଲିଥିଲି। ପୁରା ଫଟୋ ଫଟୋ ଛାଡ଼ିକି ପୁରା ସେ ଯେଉଁ ଫିଲ୍ଟର ପକାନ୍ତି ସେ ଯେଉଁ ଫଟୋରେ, ଗୋଟେ ଥିଲା ମୋ ପାଖରେ ଆପ୍ ୟୁକ୍ୟାମ୍ ପରଫେକ୍ଟ, ମୁଁ ସେଇଥିରେ ଫଟୋ ଫଟୋ ଉଠେଇକି ପୁରା ଛିନଛତ୍ର କରିଦେଉଥିଲି ପୁରା ହେଲା। ତ ତାପରେ ସେତେବେଳେ ମୁଁ ଛୋଟ ଛୁଆ ଥିଲି, କିଛି ଜାଣିନଥିଲି ମାନେ କ'ଣ ମେରିଟ୍ସ ଡିମେରିଟ୍ସ, ଏମିତି ରାଣ୍ଡମଲି ଫଟୋ ପୋଷ୍ଟ କରିବା। ତ ତାପରେ ମୋର ଗୋଟେ ଫେକ୍ ଆକାଉଣ୍ଟ କ୍ରିଏଟ୍ ହେଲା, ସେଇଟା ଅଲଗା ଷ୍ଟୋରି। ତ ତାପରେ ମୁଁ ଟିକେ ଡରିଗଲି ସେତେବେଳେ, ଯେହେତୁ ମୁଁ ଛୋଟ ଥିଲି, +2 ପଢ଼ୁଥିଲି, ନାଇଁ +3, +2 ପରେ +3 ଯେତେବେଳେ କଲି, ସେତେବେଳେ ଗୋଟେ ଫେକ୍ ଆକାଉଣ୍ଟ କ୍ରିଏଟ୍ ହେଇଥିଲା। ତ ମୁଁ ସେତେବେଳେ ଟିକେ ନର୍ଭସ୍ ହେଇଗଲି, ଡରିଗଲି। ଆଣ୍ଡ ସେତେବେଳେ ଏଆଇର ଏତେ କିଛି ମାନେ ନଥିଲା, ଏଆଇ ବଗେରା ସେତେବେଳେ ଏତେ କିଛି ନଥିଲା। ମୁଁ 2017 କଥା କହୁଛି, 17, 18, 19, ମୋର +3, 17ରୁ 2020, ହଁ, ଗ୍ରାଜୁଏସନ୍ ମୋର। ତ ମୁଁ ନର୍ଭସ୍ ହେଇଗଲି, ତ ମୁଁ ସେ ଆକାଉଣ୍ଟ, ମାନେ ସେ ଯେଉଁ ଫେସବୁକ୍ ଆକାଉଣ୍ଟ ପୁରା ଡିଲିଟ୍ ମାରିଦେଲି। ତ ତାପରେ ଧୀରେ ଧୀରେ ଇନଷ୍ଟାଗ୍ରାମ, ମାନେ ସେତେବେଳେ ଇନଷ୍ଟାଗ୍ରାମ ବହୁତ ଚାଲିଲା ଆଣ୍ଡ ଫେସବୁକ୍ ଏତେ ମାନେ ମୁଁ ରହିଲିନି ଆକ୍ଟିଭ୍। ତାପରେ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ରହିଲି। ଆଣ୍ଡ ମୁଁ ସେତେବେଳେ ଡ୍ରଇଂ କରୁଥିଲି, ନର୍ମାଲ୍ ଡ୍ରଇଂ, ମାନେ ସ୍କୁଲରେ ଯେମିତି କୁଚିମୁଚି ଡ୍ରଇଂ, ନର୍ମାଲ୍ ଡ୍ରଇଂ କରିପାରୁଥିଲି ଡ୍ରଇଂ ସେତେବେଳେ। ତାପରେ ମୁଁ କିଛିଟା ଇନଷ୍ଟାଗ୍ରାମ ଯେତେବେଳେ ମୋର ଆକାଉଣ୍ଟ ନୂଆ ଖୋଲିଲି, ମୁଁ କିଛିଟା ମୋର ଡ୍ରଇଂ ପୋଷ୍ଟ କଲି ଇନଷ୍ଟାଗ୍ରାମ ଆଇଡ଼ିରେ। ତ ସେଠି ଜଣେ ୟୁଜର୍ ମୋତେ କହିଥିଲେ କି ଭଲ ଡ୍ରଇଂ କରୁଛ ତୁମେ, ଡ୍ରଇଂ ପାଇଁ ଗୋଟେ ଅଲଗା ଆଇଡ଼ି ଖୋଲ, ଡ୍ରଇଂ ପାଇଁ ଗୋଟେ ଅଲଗା ଆଇଡ଼ି ଖୋଲ।
ତ ମୁଁ ତାଙ୍କ କଥା ଶୁଣିଲି, ତ ମୁଁ ଡ୍ରଇଂ ପାଇଁ ଗୋଟେ ଅଲଗା ଆଇଡ଼ି ଖୋଲିଲି। ତ ସେ ମାନେ ତା ଭିତରେ ମୁଁ ଯେତିକି ଡ୍ରଇଂ ମୋର କରେ, ସେଇଥିରେ ପୋଷ୍ଟ କରେ। ମୋନା ଆର୍ଟ୍ସ ସର୍ଚ୍ଚ ମାରିପାରିବେ। ତ ମୁଁ ସେଇଠି ତାପରେ ଡ୍ରଇଂ ଯେତେବେଳେ ପୋଷ୍ଟ କଲି, ତ ତାପରେ କୋଭିଡ଼ ପଳେଇ ଆସିଲା। 2020 କଥା ମୁଁ କହୁଛି। ଆଣ୍ଡ 2020ରେ ମୁଁ ବହୁତ ସାରା ଡ୍ରଇଂ କରିଥିଲି, ବହୁତ ସାରା ଡ୍ରଇଂ କରିଥିଲି। ଆଣ୍ଡ ମୋ ଡ୍ରଇଂ ସ୍କିଲ୍ ବି ବହୁତ ଇମ୍ପ୍ରୁଭ୍ ହେଇଥିଲା। ସେତେବେଳେ ମୁଁ ମାଣ୍ଡାଲା ଆର୍ଟ କରୁଥିଲି, ବହୁତ ମାଣ୍ଡାଲା ଆର୍ଟ କରୁଥିଲି, କାହିଁକିନା ମାନେ ଲିଟରାଲି କିଛି ହିଁ ନଥିଲା। ଜଷ୍ଟ ମାନେ ଗ୍ରାଜୁଏସନ୍ ସରି ବି ନଥିଲା ମୋର, 2020 କଥା କହୁଛି। ମୋର ସିକ୍ସ ସେମିଷ୍ଟାର ଥିଲା, ସିକ୍ସ ସେମିଷ୍ଟାର ଥିଲା, ସରି ବି ନଥିଲା। ତ ମାନେ ସେତେବେଳେ ମୋର ଏତେ ଫ୍ୟୁଚର୍ ରିଗାର୍ଡ଼ିଂ କିଛି ସେମିତି ଗୋଲ୍ ନଥିଲା। ବଟ୍ ଏବେ ମୁଁ ରିଗ୍ରେଟ୍ କରୁଛି କି ନାଇଁ, ସେତେବେଳେ କିଛି ଗୋଟେ ଗୋଲ୍ ବଗେରା ରଖିଦେଇଥିଲେ ହେଇଥାନ୍ତା। ବଟ୍ ଅବଶ୍ୟ ଭଲ ହେଲା ଯେ ଯେତେବେଳେ କିଛି ସେମିତି ପର୍ଟିକୁଲାର ଗୋଲ୍ ନଥିଲା, କାହିଁକିନା ମୁଁ ସେତେବେଳର ଗୋଲ୍ ହିସାବରେ ଯଦି କାମ କରିଥାନ୍ତି, ଅବିକା ମେ ବି ମୋର ଅବିକା ଯେଉଁ ପ୍ରଫେସନ୍ ଆଡ଼କୁ ମୁଁ ଯିବାକୁ ଚାହୁଁଛି, ମେ ବି ସେଇଟା ନଥାନ୍ତା ସେତେବେଳେ। ବଟ୍ ମୁଁ ଅବିକା ମୁଁ ଯେଉଁ ପ୍ରଫେସନ୍ ଚୁଜ୍ କରିବାକୁ ଚାହୁଁଛି, ମୁଁ ବହୁତ ଖୁସି ଅଛି। ବାଇ ଦ we, ମୁଁ ଟିଚର୍ ହେବାକୁ ଚାହୁଁଛି, ଓକେ। ସେତେବେଳେ ମୁଁ ଲେକ୍ଚର୍ ହେବାକୁ ଚାହୁଁଥିଲି, ଏବେ ମୁଁ ଟିଚର୍ ହେବାକୁ ଚାହୁଁଛି। ଟିଚର୍ ଆଉ ଲେକ୍ଚର୍ ଭିତରେ ଫରକ ଏଇଆ କି ଲେକ୍ଚର୍ ସ୍କୁଲରେ ପଢ଼େଇ ପାରିବେ, ସେ ଲେକ୍ଚର୍ ହେଲା କଲେଜରେ ପଢ଼େଇ ପାରିବେ, ଟିଚର୍ ହେଲା ସ୍କୁଲରେ ପଢ଼େଇ ପାରିବେ। ତ ମୁଁ ଏବେ ସ୍କୁଲରେ ପଢ଼ିବାକୁ ଚାହୁଁଛି। କାହିଁକି ସେଇଟା ବି କହିବି। ସେଇଟା ନାଇଁ, ସେଇଟା ଏଇ ଭିଡ଼ିଓରେ କହିହେବନି। ଏଇ ଭିଡ଼ିଓରେ ମୁଁ ୟୁଟ୍ୟୁବ୍ ବିଷୟରେ କହିବି, ମୁଁ ୟୁଟ୍ୟୁବ୍ କାହିଁକି ଖୋଲିଥିଲି, ଠିକ୍ ଅଛି। ତ କେଉଁ ଯାଏଁ କହିଥିଲି, ମୁଁ ଭୁଲିଗଲି। ହଁ, ତ ତାପରେ ହଁ, ମୁଁ ଡ୍ରଇଂ ବାଲା ମୋର ଖୋଲିଲି ଗୋଟେ ଆର୍ଟ, ମୋନା ଆର୍ଟ୍ସ କରିକି ସେଇଟା ମୋର ଖୋଲିଲି ଗୋଟେ ଇନଷ୍ଟାଗ୍ରାମ ପେଜ୍। ହଁ, ତାପରେ ମୁଁ ଧୀରେ ଧୀରେ ଫଟୋଗ୍ରାଫି ଆଡ଼କୁ ମୋର ଟିକେ ମାଇଣ୍ଡଟା ଗଲା। ଆଣ୍ଡ ଫଟୋଗ୍ରାଫି ଆଡ଼କୁ ମାଇଣ୍ଡଟା ଏଇଥିପାଇଁ ଗଲା, କାହିଁକିନା ସେତେବେଳେ ମୁଁ ଜାଣିନଥିଲି କି ମାନେ ଫଟୋଗ୍ରାଫିର ପି ବି ଜାଣିନଥିଲି ମୁଁ ସେତେବେଳେ। ମୁଁ ଏଇଟା ବି ଜାଣିନଥିଲି, ମନେକର ଏଇଟା ଗୋଟେ କିଛି ଗୋଟେ ଅଛି ଅବଜେକ୍ଟ, ତ ତା ଉପରେ ଫୋକସ୍ କଲେ ତା ପଛପଟଟା ବ୍ଲର୍ ହେଇଯାଏ। ମୁଁ କିଛି ଜାଣିନଥିଲି, ଗୋଟେ କିଛି ବି ଜାଣିନଥିଲି, ମାନେ ଫଟୋ କେମିତି ଉଠାହେବ। ତ ମୋର ଯେତେବେଳେ ମୋର ଯେଉଁ ଟଚ୍ ସ୍କ୍ରିନ୍ ଫୋନ୍ଟା ଥିଲା, ସେଥିରେ ଏମିତି କିଛି ଫିଚର୍ ଆଭେଲେବୁଲ୍ ନଥିଲା। ମୁଁ ଗୋଟେ ଫଟୋ ଉଠେଇ ମାନେ ତା'ର ଆଗ ପଛ କିଛି ବ୍ଲର୍ ହେବାର ନାହିଁ, ସେ ନର୍ମାଲ୍, ମାନେ ଏଇ ଅବଜେକ୍ଟଟା ଯେମିତି ଦେଖାଯାଉଛି, ତା ପଛପଟଟା ସେମିତି ଦେଖାଯିବ, ମାନେ ପୁରା ପୁରା ପିକ୍ଚର୍ ହିଁ ଦେଖାଯିବ। କିଛି ଏମିତି ଫଟୋଗ୍ରାଫି ଟାଇପ୍ର କିଛି ନଥିଲା। ତ ମୁଁ ସେଇଥିପାଇଁ କିଛି ଜାଣିପାରିଲିନି। ତ ତାପରେ ଧୀରେ ତାପରେ ଯେତେବେଳେ ମୁଁ ଗୋଟେ ନୂଆ ଫୋନ୍ ଆଣିଲି, ସେତେବେଳେ ମୁଁ ଦେଖିଲି, ଆଚ୍ଛା, ଏମିତି ଅବଜେକ୍ଟ ଉପରକୁ ଫୋକସ୍ କଲେ ତା ପଛପଟଟା ବ୍ଲର୍ ହେଇଯାଉଛି। ତ ସେତେବେଳେ ମୁଁ ନୂଆ ନୂଆ ଫଟୋଗ୍ରାଫି କରିବା ଷ୍ଟାର୍ଟ କଲି। ତାପରେ ଏଡ଼ିଟିଂ ବି ଟିକେ ଟିକେ ଏମିତି କରୁଥିଲି। ତାପରେ ସେଇଠୁ ମୁଁ ପୁଣି ମାନେ ମୋ ନିଜ ଆଇଡ଼ିଆରେ ମୁଁ ଗୋଟେ ଫଟୋଗ୍ରାଫି ଆକାଉଣ୍ଟ ଖୋଲିଦେଲି। ସେତେବେଳେ ଥିଲା ଆନମ ଫଟୋଗ୍ରାଫି। ଆନମ ଏଇଥିପାଇଁ because ମୋ ନାଁ ହେଲା ମୋନାଲିସା। ମୋନାଲିସାର ଫାର୍ଷ୍ଟ ଚାରିଟା MONA, ତାକୁ ମୁଁ ଓଲଟେଇ ଦେଇଥିଲି ANOM, Anam. ତ ମୁଁ ସେଇଥିପାଇଁ ଆନମ ଫଟୋଗ୍ରାଫି କରିଥିଲି, ମାନେ ଖୋଲିଥିଲି ସେତେବେଳେ, କାହିଁକିନା ଓନ୍ଲି ଫଟୋଗ୍ରାଫି ରିଗାର୍ଡ଼ିଂ ମୁଁ ଛାଡ଼ି, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ଏଡ଼ିଟିଂ ଏଇଗୁଡ଼ା ସବୁ ଛାଡ଼ିଥାନ୍ତି। ତ ସେଇଟା କିଛି ଦିନ ଗଲା, ମାନେ ଠିକ୍ଠାକ୍ ରହୁଥିଲା, 1000 ଖଣ୍ଡେ ଫଲୋଅର୍ସ ହେଇଯାଇଥିଲେ। ତାପରେ ମୁଁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଏପଟେ କଲେଜ ବି ରହୁଥିଲା, ମାନେ +3 ପରେ ମୁଁ ପିଜି ବି କରିଥିଲି, ପିଜି ବି କରୁଥିଲି ସେତେବେଳେ। ତ ଆଉ ଏତେ ଆଉ ଟାଇମ୍ ଦେଇପାରିଲିନି ମୁଁ ସେ ଫଟୋଗ୍ରାଫି ଆକାଉଣ୍ଟକୁ। ତାପରେ ୱିଥ୍ ଟାଇମ୍ ନୁହଁ, ସେଇଟା ସେମିତି ତାର ତା ଆଇଡ଼ି, ସେ ଆଇଡ଼ିଟା ସେମିତି ଥିଲା। ଯେତେବେଳେ କିଛି ଫଟୋ ଭିଡ଼ିଓ କରୁଥିଲି, ମାନେ ମୁଁ କିଛି ଷ୍ଟ୍ରାଟେଜି ଜାଣିନଥିଲି କେମିତି କ'ଣ ଆକାଉଣ୍ଟ ଗ୍ରୋଥ୍ ହେବ। ସେମିତି ଥିଲା ସେ ଆଇଡ଼ିଟା। ଯେତେବେଳେ କିଛି ମୁଁ ଡ୍ରଇଂ କରୁଥିଲି, ସେ ଡ୍ରଇଂ ବାଲା ଆଇଡ଼ିରେ ପକାଇ ଦେଉଥିଲି। ଯେତେବେଳେ ମୁଁ କିଛି ଫଟୋ ଉଠାଉଥିଲି, ଫଟୋଗ୍ରାଫି ବାଲା ଆଇଡ଼ିରେ ପକାଇ ଦେଉଥିଲି। ତ ତାପରେ ମୋର ଜଏନ୍ ହେଲା B.Ed, state B.Ed qualify ହେଇଥିଲା ଏଣ୍ଟ୍ରାନ୍ସ। ତ ଶୈଳବାଳାରେ ମୋର ଆଡ଼ମିସନ୍ ହେଇଥିଲା। ସେଇଠୁ ହିଁ ଷ୍ଟାର୍ଟ ହେଲା ମୋର କଣ୍ଟେଣ୍ଟ କ୍ରିଏସନ୍। କାହିଁକି ନା ଯେଉଁମାନେ ଷ୍ଟେଟ୍ ବିଏଡ଼୍ କରିଛନ୍ତି, ସେଇମାନେ ହିଁ ଜାଣିଛନ୍ତି କି ବିଏଡ଼୍ରେ ପାଠ ଯଦି 30% ଥିବ, ଅଲଗା ଆକ୍ଟିଭିଟିଜ୍ ଥିବ 70%। ଓକେ, ଯେଉଁମାନେ ଓନ୍ଲି ଷ୍ଟେଟ୍ ବିଏଡ଼୍ କରିଛନ୍ତି, ମୁଁ ସେଇମାନଙ୍କ କଥା କହୁଛି, ସେଇମାନେ ଭଲସେ ଜାଣିଥିବେ। 30% ପାଠ ଥିଲେ ବାକି 70% ଆକ୍ଟିଭିଟିଜ୍ ଥିବ। ସେ ଆର୍ଟ ଏକ୍ଜିବିସନ୍, ଫୁଡ଼୍ ଏକ୍ଜିବିସନ୍, ତାପରେ ରାକ୍ଷୀ ୱାର୍କସପ୍ ଆମର ହେଇଥିଲା, ଦିଆ ମେକିଂ ପ୍ରୋଗ୍ରାମ୍, ଏମିତି ବହୁତ ସାରା ଥିଲା। ଆଉ ଇଣ୍ଟର୍ନସିପ୍ ତ ସେ ଅଲଗା ପ୍ରୋଗ୍ରାମ୍ ତାର 2 ମାସିଆ 2 ମାସିଆ ହେଲା। ତ ତାପରେ ସେଇଠୁ ମୁଁ ଧୀରେ ଧୀରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫଟୋଗ୍ରାଫିରୁ ସିଫ୍ଟ ହେଲି ଏମିତି ମାନେ ହ୍ୟୁମାନ୍ ରିଗାର୍ଡ଼ିଂ ଭିଡ଼ିଓ କରିବା ପାଇଁ, ଭ୍ଲଗ୍ସ ବଗେରା। ତ ମୁଁ ସେଇଟା ହେଲା ମୋର ବିଏଡ଼୍ରୁ ଷ୍ଟାର୍ଟ ହେଲା, ଶୈଳବାଳାରୁ। ତ ମୁଁ ବିଏଡ଼୍ ଫାର୍ଷ୍ଟ ଇୟର୍ ସରିସାରିଲା ପରେ ମୁଁ ମୋର ସେ ଆନମ ଫଟୋଗ୍ରାଫି ଆକାଉଣ୍ଟଟା ପୁରା ଡିଲିଟ୍ ମାରିଦେଲି, କାହିଁକିନା ସେଇଟା ମୁଁ ମାନେ ସେ ଯେଉଁ ଚ୍ୟାନେଲ୍ କହୁଛେ, ସେ ଇନଷ୍ଟାଗ୍ରାମ ଆଇଡ଼ିର ନାଁ ଥିଲା ଆନମ ଫଟୋଗ୍ରାଫି। ତ ମୁଁ ସେତେବେଳେ ଏଇଥିପାଇଁ ଓପନ୍ କରିଥିଲି କାହିଁକିନା ମୋର ଫଟୋଗ୍ରାଫି ରିଗାର୍ଡ଼ିଂ ଫଟୋ ଭିଡ଼ିଓ ଛାଡ଼ିବାର ଥିଲା। ବଟ୍ ଏବେ ମୁଁ ବ୍ଲଗିଂ ଟାଇପ୍ ବି କିଛି କିଛି ଛାଡ଼ୁଛି। ତ ତାପରେ ମୋତେ ଭଲ ଲାଗିଲାନି ସେଇଥିରେ ଛାଡ଼ିବା ପାଇଁ, ଆଉ କ'ଣ ନାଁ ଚେଞ୍ଜ କରିବି? ତ ମୁଁ ଯେତିକି ସବୁ ଭଲ ଭଲ ବାଲା ଭିଡ଼ିଓ ସେଇଥିରୁ ଡାଉନଲୋଡ଼୍ କରିଦେଲି, ସେ ବାଲା ଆଇଡ଼ିରୁ, ଆନମ ଫଟୋଗ୍ରାଫିରୁ। ତ ଭଲ ଭଲ ଭିଡ଼ିଓ ମାନେ ଡାଉନଲୋଡ଼୍ କରିକି ତାପରେ ଆଉ ଗୋଟେ ନୂଆ ଆଇଡ଼ି ଖୋଲିଲି, ତା ନାଁ ହେଲା ଦ ଆନମ ୱାର୍ଲଡ଼। ଓକେ, ଦ ଆନମ ୱାର୍ଲଡ଼ ଏଇଥିପାଇଁ କାହିଁକିନା ଏଇଥିରେ ମୁଁ ପୁରା ମିକ୍ସଡ ବାଲା ଭିଡ଼ିଓ ଛାଡ଼ିବି। ସେଥିରେ ବ୍ଲଗିଂ ବି ହେଇପାରିବ, ଏମିତି ଫଟୋଗ୍ରାଫି ବାଲା ଭିଡ଼ିଓ ବି ହେଇପାରିବ, ଏମିତି ରାଣ୍ଡମ୍ ଭିଡ଼ିଓ ବି ହେଇପାରିବ। ମୁଁ ସେଥିପାଇଁ ୟୁଟ୍ୟୁବ୍ କଥା କିଛି ଭାବି ହିଁ ନଥିଲି, ହେଲା। ତ ସେତେବେଳେ ମୁଁ ୟୁଟ୍ୟୁବ୍ କଥା କିଛି ଭାବିନଥିଲି। ତ ତାପରେ ୟୁଟ୍ୟୁବ୍ କଥା ମୁଁ କେତେବେଳେ ଭାବିଲି? ଯେତେବେଳେ ମୋ ପାଖରେ ତିନିଟା ତିନିଟା 30 minute, 30 minute, 45 minute ଏ ଲେନ୍ଥର, ଏଇ ଡ୍ୟୁରେସନ୍ର ଭିଡ଼ିଓ ମୋ ପାଖକୁ ଆସିଲା ଏଇ ବିଏଡ଼୍ରୁ। ମୁଁ ବିଏଡ଼୍ ପାଇଁ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। କେଉଁ କେଉଁ ଭିଡ଼ିଓ ତିନିଟା? ଫାର୍ଷ୍ଟ ଇୟର୍ରେ ଆମର ହେଇଥିଲା art exhibition, food exhibition, TLM exhibition। ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, TLM exhibition। ତ ମୁଁ TLM ଏକ୍ଜିବିସନ୍ର ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଗୋଟେ, କାହିଁକିନା ଆମ କ୍ଲାସ୍ରେ ମୁଁ ହିଁ ସବୁ ଭିଡ଼ିଓ ବଗେରା ବନାଏ। ତ ମୋ ପାଖରେ ଥିଲା ସେ ଭିଡ଼ିଓଟା। ତ ମୁଁ ଭାବିଲି ଆକୁ ଡିଲିଟ୍ କାହିଁ କରିବି? ଆଟଲିଷ୍ଟ କେଉଁ ଜାଗାରେ ଗୋଟେ ଅପଲୋଡ଼େଡ଼ ହେଇକି ଥାଉ, ସୋ that ଆଉ 10-15 ବର୍ଷ ପରେ ଦେଖିଲେ ତାଙ୍କୁ ଭଲ ଲାଗିବ କି ଆମେ ଏମିତି ସବୁ କରୁଥିଲୁ, TLM ବଗେରା ସବୁ କରୁଥିଲୁ। ତ ମୁଁ ସେ ତିନିଟା ଭିଡ଼ିଓ ରଖିଥିଲି, ବଟ୍ ଖୋଲି ପାରିନଥିଲି ୟୁଟ୍ୟୁବ୍। ତାପରେ ଫାଇନାଲି ସାହସ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଲି। ତାପରେ ମୋରି ସାଙ୍ଗମାନଙ୍କୁ ପଠେଇଲି କି ସବସ୍କ୍ରାଇବ୍ କର, ଯେଉଁ ଥାଏ ନା ଷ୍ଟାର୍ଟିଂ ଷ୍ଟାର୍ଟିଂ, ତ ସାଙ୍ଗମାନଙ୍କୁ ପଠେଇଲି କି ସବସ୍କ୍ରାଇବ୍ କର। ତ ଏମିତି ମାଗି ଯାଚିକି ସବସ୍କ୍ରାଇବର୍ ଆଣିଥିଲି କିଛିଟା। ତାପରେ ସବୁ ବିଏଡ଼୍ ରିଗାର୍ଡ଼ିଂ ସବୁ କଣ୍ଟେଣ୍ଟ ମୁଁ ପକେଇଲି। ସେ ବିଏଡ଼୍ ମାନେ ଫ୍ରେସର୍ସ ପାର୍ଟି ଇନଭିଟେସନ୍ ଭିଡ଼ିଓ ହଉ କି ଫେୟାରୱେଲ୍ ଇନଭିଟେସନ୍ ଭିଡ଼ିଓ ହଉ, ଆର୍ଟ ଏକ୍ଜିବିସନ୍, TLM exhibition, ଯାହା ଯାହା ପିକନିକ୍ ଯାହା ବି ହେଇଥିଲା, ଯାହା ବି ସବୁ ସେଇ ରିଗାର୍ଡ଼ିଂ ସବୁ ଭିଡ଼ିଓ ମୁଁ ପକେଇଲି। ତାପରେ ଇଣ୍ଟର୍ନସିପ୍ର ବି କିଛିଟା ଭିଡ଼ିଓ ମୁଁ ପକେଇଥିଲି। ମାନେ ଟେକ୍ନିକାଲି ମୋର ପର୍ସନାଲ୍ ବାଲା ଭିଡ଼ିଓ ମୁଁ କିଛି ସେମିତି ଅପଲୋଡ଼ କରିନଥିଲି। ଏଇଟା ଯେଉଁ ଭିଡ଼ିଓ ବନାଉଛି, ଏଇଟା ହିଁ ମୋର ଫାର୍ଷ୍ଟ ପର୍ସନାଲ୍ ବାଲା ଭିଡ଼ିଓ। ବାକି ସବୁଥିରେ ଏମିତି ଷ୍ଟାର୍ଟିଂରୁ ଟିକେ ଟିକେ ଏମିତି ଘୋଷି ଘାସିକି, ଷ୍ଟାର୍ଟିଂରୁ ଟିକେ ଟିକେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଭଳିଆ ଦେଇଦିଅନ୍ତୁନି, ସେମିତି ଟିକେ ଟିକେ ଘୋଷି ଘାସିକି କହିଦେଇଥିଲି ଟିକେ ଟିକେ। ତ କାହିଁକିନା ମୋତେ ନର୍ଭସ୍ ଲାଗେ ଏମିତି କ୍ୟାମେରା ଆଗରେ, ମୁଁ କହିପାରିବିନି। ଟେକ୍ନିକାଲି ମୁଁ ଆଜି ବହୁତ ସମୟ ହେଲାଣି ଗପିଲିଣି ଏଇଠି, ହେଲା। ମୁଁ ଏତେ ମାନେ କ'ଣ କନଫିଡେଣ୍ଟ ଛୁଆ ନୁହଁ ଜମା କି ଏମିତି କ୍ୟାମେରା ସାମ୍ନାରେ ବହୁତ ସବୁ ଗପିବି। ତ ଆଣ୍ଡ କ'ଣ କହୁଥିଲି ପୁଣି ଭୁଲିଗଲି। ହଁ, ତ ତାପରେ ମୁଁ ସେ ବାଲା ଭିଡ଼ିଓ ସବୁ ଅପଲୋଡ଼ କଲି, ଠିକ୍ ଅଛି। ବଟ୍ ବିଏଡ଼୍ ତ କେବେ ନା କେବେ ସରିଥାନ୍ତା ନା। ତ ବିଏଡ଼୍ ସରିଲା ମୋର 2024ରୁ 26, 2026ରେ ବିଏଡ଼୍ ସରିଲା ମୋର, ମାନେ ସରିଗଲାଣି। 2026ରେ ବିଏଡ଼୍ ସରିସାରିଲାଣି ମୋର, ହେଇଗଲାଣି 3-4 ମାସ ହେଇଗଲାଣି ବିଏଡ଼୍ ସରିବାର। ଆଣ୍ଡ ଏବେ ମୁଁ ଜାଣିପାରୁନି ଏବେ ମୁଁ କ'ଣ ଛାଡ଼ିବି ଭିଡ଼ିଓ, କାହିଁକିନା ସେତେବେଳେ ତ ଯେହେତୁ କଲେଜ ଥିଲା, କଲେଜରେ ସବୁ ଆକ୍ଟିଭିଟିଜ୍ ହେଉଥିଲା ଆଣ୍ଡ ସେଇଗୁଡ଼ାକ ମୁଁ ପୋଷ୍ଟ କରିଦେଉଥିଲି। ବଟ୍ ମୁଁ ଭାବିନଥିଲି କି ମୁଁ ଆକ୍ଚୁଆଲି ଚ୍ୟାନେଲ୍ ଗ୍ରୋଥ୍ କରିବାକୁ ଚାହୁଁଛି। ମାନେ ମୋର ଏଇଟା ମାଇଣ୍ଡକୁ କେବେ ଆସିନଥିଲା। ତାପରେ ୱିଥ୍ ଟାଇମ୍ ମୋର ଆସିଲା ମାଇଣ୍ଡକୁ କି ମାନେ କାହିଁକି ଗ୍ରୋଥ୍ ନ କରେଇବି ଚ୍ୟାନେଲ୍, କାହିଁକି ମାନେ ସେମିତି ପଡ଼ି ରହିବ ସେଇ 230 ସବସ୍କ୍ରାଇବର୍ ସହିତ। ତାପରେ ମୁଁ ଧୀରେ ଧୀରେ ମଝିରେ ମଝିରେ ଏମିତି ମୁଡ଼୍ ହେଲେ ଗୋଟେ ଗୋଟେ ଦୁଇଟା ଭିଡ଼ିଓ ଏମିତି ଛାଡ଼ି ଦେଉଥିଲି। ସେଇଟା ବି ଫ୍ରେଣ୍ଡମାନଙ୍କ ସହିତ, ନିଜର ସିଙ୍ଗଲ୍ ନୁହଁ, ଫ୍ରେଣ୍ଡମାନଙ୍କ ସହିତ। ତ ଏବେ ମୁଁ ଭାବିଛି, ମୁଁ ଏବେ କାହିଁକି ଭାବିଲି ଏ ଭିଡ଼ିଓଟା କରିବା, ଏଇ ଭିଡ଼ିଓଟା ମୁଁ ଆଜି କେତେ ତାରିଖ କହୁଛି ରୁହ, 18 ତାରିଖ। ଆଜି 18 ତାରିଖ, କିନ୍ତୁ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିବି 25 ତାରିଖ ଦିନ, ହେଲା, ଠିକ୍ ଅଛି। 18 ତାରିଖରେ ମୁଁ କରୁଛି ରେକର୍ଡ଼ ଏଇ ଭିଡ଼ିଓଟା, କିନ୍ତୁ ମୁଁ ପୋଷ୍ଟ କରିବାକୁ 25 ତାରିଖ ଦିନ। କାହିଁକି? କାହିଁକିନା 25 ତାରିଖ ଦିନ ମୋର ଏଇ ଚ୍ୟାନେଲକୁ ଗୋଟେ ବର୍ଷ ହେଇଯାଉଛି। ତ ମୁଁ ଚାହୁଁଛି ଗୋଟେ ବର୍ଷ ପରେ ମୁଁ ଆଉଥରେ ନୂଆ ଷ୍ଟାର୍ଟ କରିବା ପାଇଁ, କାହିଁକିନା ଯାହା ବି ସବୁ ଭିଡ଼ିଓ ଫିଡ଼ିଓ ମୁଁ ଛାଡ଼ିଥିଲି ସେଗୁଡ଼ା ସରିଲା, ବିଏଡ଼୍ ସରିଗଲା, ଆଉ ମିଳିବନି ସେ ଭିଡ଼ିଓ। ତ ସେଗୁଡ଼ା ସେମିତି ରହିବ ସେ ଭିଡ଼ିଓ। ଏବେଠୁ ମୁଁ ମୋର ନିଜର କିଛି କଣ୍ଟେଣ୍ଟ ଆଣିବି। ମୁଁ ଜାଣିନି କ'ଣ ଆଣିବି, ଟୁ ବି ଅନେଷ୍ଟ ମୁଁ ଜାଣିନି କ'ଣ ଆଣିବି। ମୁଁ ଭାବିବି ଏ ବିଷୟରେ ଭାବିବି। ବଟ୍ ମୁଁ ସେଇଆ ଜଣେଇବାକୁ ଚାହୁଁଥିଲି କି ଭୁଲିଗଲି, କିଛି ଜାଣିପାରୁନି କ'ଣ କହିବି ମୁଁ। ତ ମୁଁ ଜାଣିଛି ମୋରି ଭଳିଆ ବହୁତ ଜଣ ଥିବେ, ମାନେ ଯେଉଁମାନେ ଚାହୁଁଥିବେ କିଛି ଗୋଟେ କରିବା ପାଇଁ, but just for lack of confidence ତ ସେମାନେ କରିପାରୁନଥିବେ। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ।
ମୁଁ ମାନେ ମୋ ହିସାବରେ ଯଦି ମୁଁ କହିପାରିଲି ଏତେ ଲମ୍ବା ଚଉଡ଼ା, ମାନେ ମୁଁ ଦେଇପାରୁଛି ଯଦି ଏତେ ଲମ୍ବା ଚଉଡ଼ା ଭାଷଣ, ଦୁନିଆରେ କେହି ବି ଦେଇଦେବେ, କେହି ବି ଦେଇଦେବେ। ହେଲା, ମୁଁ ଏମିତି ମାନେ ଲମ୍ବା ଚଉଡ଼ା ଭାଷଣ ଦେବା ଛୁଆ ନୁହଁ। ହେଲା, ମୁଁ କହିପାରିବିନି ଏତେ କଥା, ଏତେ କଥା କହିପାରିବିନି। ମୁଁ ତ ଯେବେ ଆମର ଇଣ୍ଟର୍ନସିପ୍ ହେଇଥିଲା ବିଏଡ଼୍ରେ, ମୁଁ ତ ଷ୍ଟାର୍ଟିଂ ପୁରା ନର୍ଭସ୍ ଫିଲ୍ କରିଥିଲି। ମାନେ ସେଇଟା ସାମ୍ନାବାଲାକୁ ଜଣାପଡ଼ିଲାନି କି ମୁଁ ନର୍ଭସ୍ ଫିଲ୍ କରୁଥିଲି ବୋଲି। ସେଇଥିପାଇଁ ତ ଭାବୁଥିବେ କି ଲୋକ ମୁଁ ବହୁତ କନଫିଡେଣ୍ଟ ବୋଲି। ନୋ, ଜମା ବିଲକୁଲ ବି କନଫିଡେନ୍ସ ନାହିଁ ମୋର। କନଫିଡେନ୍ସ ଲେଭେଲ୍ ପୁରା ଜିରୋ, ପୁରା କନଫିଡେନ୍ସ ଲେଭେଲ୍ ଜିରୋ। ମାନେ ଭିତରେ ମୁଁ ବହୁତ ନର୍ଭସ୍ ଫିଲ୍ କରୁଛି। ଆଣ୍ଡ ଅବିକା ବି ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ବହୁତ ନର୍ଭସ୍ ଫିଲ୍ କରିଥିଲି, ବଟ୍ ଏବେ ଧୀରେ ଧୀରେ ଲାଗୁଛି କି ମୁଁ ଟିକେ କମ୍ଫର୍ଟେବଲ୍ ହେଉଛି। ଓକେ, ଭିଡ଼ିଓଟା ଅଲରେଡ଼ି 15 ମିନିଟ୍ ହେଇସାରିଲାଣି। ମୁଁ ଏଥିରୁ ଅବଭିୟସଲି କାଟି କୁଟି ଟିକେ ତାକୁ ଛାଡ଼ିବି, ବଟ୍ ମୁଁ ଜାଣିନି କ'ଣ କାଟିବି। ସେ ଯେଉଁ ମଝିରେ ମଝିରେ ପଜ୍ ନେଇଥିବି, ସେଇଗୁଡ଼ା ହିଁ କାଟିବି। ବଟ୍ ଭିଡ଼ିଓଟା ଟେକ୍ନିକାଲି ବହୁତ ଲମ୍ବା ହେବ। ଆପଣମାନେ ଚାହିଁଲେ, ଯଦି ବିଜି ଥିବେ ତାହେଲେ ଏ ଭିଡ଼ିଓଟା ଦେଖିବେନି, ଯଦି ବିଜି ନଥିବେ ତାହେଲେ ଏ ଭିଡ଼ିଓଟା ଦେଖିବେ ଆଉ ହେଲା। ତ ଏଇଆ ହିଁ ଥିଲା ଆଜି ପାଇଁ କଥା। ମୁଁ ଜାଣିନି ମୁଁ କ'ଣ କହିଲି ଏ ଭିଡ଼ିଓରେ। ବାସ୍, ସରିଲା, ଏଇଆ ହିଁ ଥିଲା ଆଜିର କଥା। ତ ପୁଣି ଦେଖା ହେବ ଆପଣଙ୍କ ସହ, ମୁଁ ଜାଣିନି କେବେ, ବଟ୍ ଦେଖା ହେବ। ମୁଁ ଆଣିବି କିଛି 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 ଭିଡ଼ିଓ ଆଣିବି। ମୋ ପାଖରେ ଅଛି, କଣ୍ଟେଣ୍ଟ ଅଛି, ବଟ୍ କନଫିଡେନ୍ସ ନଥିଲା। ବଟ୍ ଏବେ ଏତିକି 15 ମିନିଟ୍ କଥା ହେଇକି ମୋର ଲାଗୁଛି କନଫିଡେନ୍ସଟା ଟିକେ ବଢ଼ି ଯାଇଛି। ତ ମୁଁ ଏବେ କିଛି କିଛି ଭିଡ଼ିଓ ଆଣିବି। ଓକେ, ତ ଆଜି ପାଇଁ ଏତିକି। ଯଦି ଆପଣ ଏଇ ଯାଇ ଭିଡ଼ିଓ ଦେଖି ସାରିଲେଣି, ଟ୍ରଷ୍ଟ ମି, ଆପଣଙ୍କର ବହୁତ ପେସେନ୍ସ ଅଛି, ଆପଣ ବହୁତ ଆଗକୁ ଯିବେ। କାହିଁକିନା 15 ମିନିଟ୍, 16 ମିନିଟ୍ ହେଇଗଲା, 16 ମିନିଟ୍ର ଭିଡ଼ିଓ କଲିଣି ଆଣ୍ଡ ଆପଣ ପେସେଣ୍ଟଲି ଏତେ ଟାଇମ୍ ଦେଖିକି ଆସିଛନ୍ତି, ମାନେ ଦେଖି ଦେଖି ଆସୁଛନ୍ତି ଯଦି, ଆପଣଙ୍କୁ ହାର୍ଟରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ଆଶୀର୍ବାଦ ମୋ ଉପରେ ଗଦେଇ ଦିଅନ୍ତୁ। ଓକେ, ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭଲ ଲାଗିଲେ ଭଲ ଲାଗିଲା, ଖରାପ ଲାଗିଲେ ଖରାପ ଲାଗିଲା। ତ ଏତିକି ଏତିକି କହିକି ମୁଁ ରହିଲି। ନମସ୍କାର।